ତେବେ ଚାଲନ୍ତୁ ଜାଣିବା କେମିତି ଅଗରବତୀ ବିଜନେସରେ ଆପଣଙ୍କର ଲାଭ ଅଧିକ ଟଙ୍କା ହୁଏ ଯେତେବେଳେ ଆପଣ ମହାଲକ୍ଷ୍ମୀ ଟ୍ରେଡର୍ସରୁ ମେସିନ୍ ନିଅନ୍ତି। ଅଗରବତୀ ମେସିନ୍ରେ ଲାଭ ମ୍ୟାଡ଼ାମ୍ କେମିତି, କେଉଁ ଉପାୟରେ ଅଧିକ ଟଙ୍କା ଆମେ ଲାଭ କରିପାରିବା? ମାର୍କେଟର ରେଟ୍ ଯେମିତିକି ଆପଣ କହୁଥିଲେ କି ଅନ୍ୟମାନେ 25 ଟଙ୍କାରେ ବି ଦେଉଛନ୍ତି କିଲୋ ପ୍ରତି, ଆପଣଙ୍କ କମ୍ପାନୀ କେତେ ଟଙ୍କା ଦେଉଛି ଗୋଟେ କିଲୋ ପ୍ରତି?
ଆମ କମ୍ପାନୀ 36 ଟଙ୍କା ଦେଉଛି। 25 ଟଙ୍କା ଲୋକ ଦେଉଛନ୍ତି, 30 ଟଙ୍କା ଅଛି, ଏମିତିକି 32 ଟଙ୍କା ଅଛି। ମୁଁ 36 ଟଙ୍କା ଦେଉଛି। ବଟ୍ କ୍ୱାଲିଟି ଆଉ ସବୁ କ୍ୱାଣ୍ଟିଟି ଏଇଟା ସବୁଠି ମ୍ୟାଟର୍ କରିବ। ଲୋକ କ୍ୱାଲିଟି ଜିନିଷ ବନେଇକି ଆଣୁଛନ୍ତି, ସେମିତି ପଇସା ନେଇକି ଯାଉଛନ୍ତି। ଆଉ ବନେଇବା ପାଇଁ ତାଙ୍କୁ ଶିଖେଇବାଠୁ ଆରମ୍ଭ କରି ତାଙ୍କର ଧୂପ ପୁରା ମାନେ ଓକେ ହେଲା ପର୍ଯ୍ୟନ୍ତ କମ୍ପାନୀ ତାଙ୍କୁ ସାହାଯ୍ୟ କରିବ, ପିଲା ପଠେଇବ, କ'ଣ ଭୁଲ ହେଉଛି କ'ଣ ନାହିଁ, କେଉଁଟା ତାଙ୍କର ଠିକ୍ ହେଇପାରୁନି, ଥରେ ଆଣିଲେ, ଦୁଇଥର ଆଣିଲେ, ତିନିଥର ବେଳକୁ କ'ଣଟା ଭୁଲ ହେଉଛି ସେଇଟା ବି କମ୍ପାନୀ ସଂଶୋଧନ କରୁଛି। କାହିଁକିନା କମ୍ପାନୀକୁ ବି କାହାକୁ ବିକିବାର ଅଛି, ସେ କାଠି ଥୋଡ଼ି ନା କମ୍ପାନୀ ଆଣି ନିଜେ ଇଏ କରିବ। ତ ସେଥିପାଇଁ ଆପଣଙ୍କର କ୍ୱାଲିଟିଟାକୁ ବି କମ୍ପାନୀ ମେଣ୍ଟେନ୍ କରାଉଛି। ଲୋକ ଆଣିକି ଦେଉଛନ୍ତି, ବହୁତ ଭଲ ବି କାଠି ଆଣିକି ଦେଉଛନ୍ତି। ଏମିତି ନାହିଁ ଯେ ରିଜେକ୍ସନ୍ ଫିଜେକ୍ସନ୍ କିଛି ସେମିତି ଆସୁନି। ଆଉ ଯେମିତିକା ଷ୍ଟିକ୍ ଦେଇଥିବେ ସେମିତିକା ପ୍ରଡ଼କ୍ସନ୍ ଆସିବ। ଆମେ ଯେମିତିଆ ଜିନିଷଟା ଦେଇଥିବା ସେମିତିଆ ପ୍ରଡ଼କ୍ସନ୍ କଷ୍ଟମରଙ୍କଠୁ ଏକ୍ସପେକ୍ଟ କରୁଛି। ଆଉ ମୁଁ ଭଲ ଜିନିଷ ଦିଏ ଆଉ ଲୋକ ଭଲ ଜିନିଷ ବି ମୋତେ ରିଟର୍ଣ୍ଣ କରନ୍ତି। କେଜି ପିଛା 50 ଟଙ୍କାରେ ନେବେ, 86ରେ ଆପଣ ଦେବେ, 36 ଟଙ୍କା ପର କେଜି ଆପଣଙ୍କୁ ଦିଆହେବ। ସେଇଟା ବି ଏଗ୍ରିମେଣ୍ଟରେ ମେନସନ୍ ହେଇକି ଦିଆହେଉଛି ଯେ ଆପଣ ଏତିକିରେ ନେଲେ ଏତିକିରେ ତ ଆପଣଙ୍କୁ ଦିଆହେବ ବୋଲି। ସେମିତି ନାହିଁ ଯେ କହିଦେଲି ଆଜି 36 ଟଙ୍କା କହିଦେଇଛି, କାଲି ଆସିଲେ ଲୋକ 32 ଟଙ୍କା ରଖିବି, 35 ଟଙ୍କା ରଖିବି କି 30 ଟଙ୍କା, ଯାହା କହିବି ସେଟା ଲେଖିକି ହିଁ ଦିଆହେବ।
ଆଚ୍ଛା, ଏ ଏଗ୍ରିମେଣ୍ଟ ପାଇଁ କିଛି ପଇସା ପତ୍ର ଡିମାଣ୍ଡ ହୁଏ?
ନାଇଁ, ମୋ ପାଖରେ ତ ନାହିଁ। ମୁଁ ଏବେ ଏବେ ଶୁଣୁଛି ବହୁତ ଆଡ଼େ ଯେ ଏଗ୍ରିମେଣ୍ଟ ପାଇଁ ସେମାନେ ପେମେଣ୍ଟ ନେଉଛନ୍ତି, ଇଏ କରୁଛନ୍ତି, ବଟ୍ ସେମିତି କିଛି ପେମେଣ୍ଟ ନାହିଁ। ହଁ, ଯେଉଁମାନେ ଧର ଅନ୍ୟ କାହା ପାଖରେ କାମ କରୁଛନ୍ତି, ସେମାନଙ୍କର ସେମାନେ କ'ଣ କଲେ, ନାଇଁ ମ୍ୟାଡ଼ାମ୍, ସେମାନେ କାଠି ନେଉନାହାନ୍ତି, ଇଏ ନେଉନାହାନ୍ତି, ଆପଣଙ୍କ ସହିତ କାମ କରିବୁ ଆମେ, ତ ସେତେବେଳେ ସେମାନଙ୍କ ପାଇଁ ଅଲଗା ରହିବ ଏଗ୍ରିମେଣ୍ଟ କେମିତି କ'ଣ ହେବ। ବଟ୍ ଯିଏ ମୋ ପାଖରୁ ନିଜେ ମେସିନ୍ ମୋରି ପାଖରୁ ହିଁ କିଣିବେ, ମୋତେ ହିଁ ଦେବେ, ସେମାନଙ୍କ ପାଇଁ କୌଣସି ଏଗ୍ରିମେଣ୍ଟ ଚାର୍ଜ ନାହିଁ। ଆପଣଙ୍କୁ କମ୍ପାନୀ ତା ସାଇଡ଼ରୁ ନିଜେ ଏଗ୍ରିମେଣ୍ଟ କରେଇକି ପେପର ଦେବ।